ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଆଉ ଗୋଟିଏ ଏପ୍ ବିଷୟରେ ଜାଣିବା, ଯେଉଁଟାକି GK GS ପାଇଁ ବହୁତ ହି ବଢ଼ିଆ ଏପ୍। ଆପଣ ପୂର୍ବରୁ ମ୍ୟାଥ୍ ଏପ୍ ମୁଁ ଯେଉଁ କହିଥିଲି, ସେଇ ଏପ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିକି ଯାହା ମୁଁ ଭାବୁଛି ଆପଣ ଭଲ ପ୍ରାକ୍ଟିସ୍ କରୁଥିବେ ସେଇଠୁ। ଆଉ ବହୁତ ଲାଇକ୍ସ ବି ଆସିଥିଲା, ବହୁତ କମେଣ୍ଟସ୍ ବି ଆସିଥିଲା ସେଇ ଭିଡ଼ିଓରେ। ଆଉ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ମ୍ୟାଥ୍ ଏପ୍, ମୁଁ ପୁଣି ଥରେ ସେଇଥିର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଭିଡ଼ିଓର, ଆପଣମାନେ ଦେଖିକି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ତ ଆଜି ଗୋଟିଏ ବହୁତ ବଢ଼ିଆ ଏପ୍ ଆଣିକି ଆସିଛି GK ଅର୍ GS ପାଇଁ। ଠିକ୍ ଅଛି, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିବେ ଆଉ ଫ୍ରିରେ ମସ୍ତ ଆପଣ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ଆସନ୍ତୁ ଦେଖିବା କେଉଁ ଏପ୍ ସେଇଟା। ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଏମିତି ମଜାଦାର ଭିଡ଼ିଓ, ଏମିତି ଆପଣଙ୍କୁ ଫାଇଦା ଦେବା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଯେତେ ମୋ ଦ୍ୱାରା ହେବ ସେତିକି ଆପଣମାନଙ୍କୁ ଉପକୃତ କରିବାକୁ, ମାନେ ଆପଣମାନଙ୍କ ବେଟର୍ ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ଠିକ୍ ଅଛି, ତ ଆସନ୍ତୁ ଦେଖିବା ସେଇ ଏପ୍ଟା କ'ଣ। ଠିକ୍ ଅଛି, ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ପଳାଇ ଆସିବେ। ତାପରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? Indian Constitution in English offline. କ'ଣ କରିବେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇନ୍ ଇଂଲିଶ, ଠିକ୍ ଅଛି, ଇନ୍ ଇଂଲିଶ ଅଫଲାଇନ୍। କ'ଣ? ଅଫଲାଇନ୍ ସର୍ଚ୍ଚ କରିବେ। ଠିକ୍ ଅଛି, ତାପରେ ତଳକୁ ତଳକୁ ସ୍କ୍ରଲ୍ କରି ଯିବେ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖାଯିବ ଏଇ ଏପ୍ଟା। ଠିକ୍ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇନ୍ ଇଂଲିଶ, ଏଇ ଏପ୍ଟା ଆପଣଙ୍କୁ ଦେଖାଯିବ। ତାପରେ କ'ଣ କରିବେ? ଏଇ ଏପ୍କୁ ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଏପ୍ରେ। ଠିକ୍ ଅଛି, ଓପନ୍ କରିବା, ଦେଖିବା କ'ଣ ଅଛି। ଲୋଡ଼ିଂ ହେଉଛି। ଠିକ୍ ଅଛି, ତାପରେ ଦେଖିବା ଏଠି ଆପଣ ଦେଖିବାକୁ ପାଇବେ କ'ଣ କ'ଣ ଦେଖିବାକୁ ପାଇବେ। ଥିଓରି, ଆପଣ ଥିଓରି ବି ଦେଖିବାକୁ ପାଇବେ, ୱାନ୍ ଲାଇନର୍ ବି ଦେଖିବାକୁ ପାଇବେ, କୁଇଜ୍ ବି ଦେଖିବାକୁ ଆପଣ ପାଇବେ। ଆସନ୍ତୁ ଦେଖିବା, ପ୍ରଥମେ ଥିଓରି ଦେଖି ନେବା କ'ଣ ଅଛି। ଥିଓରିରେ ଆପଣ ଯେତେ ବି ଟପିକ୍ ଅଛି, ସବୁ ଟପିକ୍ର ଆପଣ ଥିଓରି ଦେଖିପାରିବେ। ଠିକ୍ ଅଛି, ଆପଣ ଥିଓରି ଦେଖିନେବେ, ହେଲା। ଠିକ୍ ଅଛି, ତାପରେ ମଜାଦାର ପାର୍ଟଟା ୟାର କ'ଣ ଅଛି? କୁଇଜ୍ରେ ଅଛି। ଠିକ୍ ଅଛି, ୱାନ୍ ଲାଇନର୍ ମଧ୍ୟ ଦେଖିପାରିବେ ଆପଣ। ୱାନ୍ ଲାଇନର୍ ବି ଆରାମରେ ଆପଣ ପଢ଼ିପାରିବେ, ଯାହା ପଢ଼ିବାର କଥା, ବହୁତ ଭଲ ଅଛି। ତାପରେ ବହୁତ ମଜାଦାର କୁଇଜ୍ ଅଛି ପୁରା, କ'ଣ କି ଆମର ଟପିକ୍ ଅନୁସାରେ ସବୁ ଟପିକ୍ ଆପଣ ପଲିଟିକାଲ୍ ସାଇନ୍ସର ପାଇପାରିବେ। ପଲିଟିକାଲ୍ ସାଇନ୍ସ ପାଇଁ ଏଇଟା ବହୁତ ବଢ଼ିଆ ଏପ୍। ଶେଷରେ ମିସଲେନିୟସ୍ ବି ଦେଇଛି। ଠିକ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଏପ୍ସକୁ ଡାଉନଲୋଡ଼୍ କରନ୍ତୁ, ଆପଣ ଫ୍ରିରେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ତ ସବୁ ଟପିକ୍ ଉପରେ ଦେଇଛି, କିନ୍ତୁ ଏଇ ଏପ୍ ଯେ ସବୁ କିଛି ମୁଁ ଏଇଟା କହିବିନି। ଠିକ୍ ଅଛି, ଆପଣ ଅଲଗା ଅଲଗା ସୋର୍ସରୁ ବି ପ୍ରାକ୍ଟିସ୍ କରିପାରନ୍ତି। ଏଇ ଏପ୍ ସବୁ କିଛି ନୁହେଁ। ଏଇ ଏପ୍ରୁ ଆପଣ 60-70% ପ୍ରାକ୍ଟିସ୍ କରିପାରନ୍ତି, କିନ୍ତୁ ଆପଣ 30 ଟୁ 40% ବାହାରୁ ମଧ୍ୟ ପଢ଼ିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ବହୁତ ଫାଇଦା ଦେବ ଏହି ଏପ୍ ନିଶ୍ଚିତ ଭାବରେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।